ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ନିର୍ବାଚନ କମିଶନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ରେସ୍ର ଶୀର୍ଷରେ ନୀତିଶ କୁମାର। ଜମ୍ମୁ କାଶ୍ମୀର ଏଲଜି ମନୋଜ ସିହ୍ନା ଓ ଦିଲ୍ଲୀ ଏଲଜି ଭିକେ ସକ୍ସେନା ମଧ୍ୟ ଦୌଡ଼ରେ ସାମିଲ। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବି ପିନ୍ଧି ପାରନ୍ତି ମୁକୁଟ। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ବଢ଼ିଲା ବିବାଦ। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋରଙ୍କ ଚେତାବନୀ, 7 ଦିନ ମଧ୍ୟରେ ଉତ୍ତର ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଚେତାବନୀ। ଦଳିତ, ଆଇନ ଶୃଙ୍ଖଳା, ଅପରାଧ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ଉତ୍ତରପ୍ରଦେଶ ଗାଜିଆବାଦରୁ ଠାବ ହେଲା ଫେକ୍ ଦୂତାବାସ। ବିଭିନ୍ନ କ୍ଷୁଦ୍ର ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରୁଥିବା ଦର୍ଶାଉଥିଲା ଅଭିଯୁକ୍ତ ହର୍ଷବର୍ଦ୍ଧନ ଜୈନ। ବ୍ୟବହାର କରୁଥିଲା ଦାମୀ କାର୍ ସହ ଜାଲ ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍। ଚାରୋଟି ଦାମୀ ଗାଡ଼ି, 12ଟି କୂଟନୈତିକ ପାସପୋର୍ଟ, ବୈଦେଶିକ ମନ୍ତ୍ରାଳୟର ଜାଲ ନଥି, ଜାଲ ପ୍ୟାନ୍ କାର୍ଡ, ନଗଦ ଟଙ୍କା ଜବତ। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତିକକରଣ କରିବା ଲାଗି ପାକିସ୍ତାନର ପ୍ରୟାସକୁ ଭାରତର ତୀବ୍ର ସମାଲୋଚନା। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ନେଇ ବିଷୋଦ୍ଗାର କଲା ଭାରତ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ପାକିସ୍ତାନର ଯୁକ୍ତିକୁ ଅଗ୍ରାହ୍ୟ। ଆତଙ୍କବାଦ ପ୍ରସଙ୍ଗରେ କଡ଼ା ସମାଲୋଚନା। ବାଲେଶ୍ୱର ବଳଙ୍ଗା ଛାତ୍ରୀ ନିର୍ଯାତନା ଘଟଣା, ସୁପ୍ରିମକୋର୍ଟ ଲଜ୍ଜା ବୋଲି କହିବା ପରେ ରାଜନୀତି ଜୋର। ସରକାରଙ୍କୁ ବିଜେଡିର ସମାଲୋଚନା। ଜାତୀୟ ଲଜ୍ଜା ପାଲଟିଛି ଓଡ଼ିଶା ନାରୀ ନିର୍ଯାତନା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେପି କହିଲା ବନ୍ଦ କର ରାଜନୀତି। ଶଙ୍ଖ ଭବନରେ ବିଜେଡିର ସମୂହ ପ୍ରାର୍ଥନା। ବଳଙ୍ଗା ଘଟଣାକୁ ବିତିଲା 5 ଦିନ, ଅଭିଯୁକ୍ତଙ୍କ ସନ୍ଧାନ ପାଉନି ପୋଲିସ। ଆଜି 3 ଯୁବକଙ୍କୁ ଜେରା। ଏଯାଏ 18 ଜଣଙ୍କୁ କରାଗଲାଣି ପଚରାଉଚରା। ମାମୁଘର ଗାଁରେ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲେ ପୁଣି ହେବ ବୟାନ ରେକର୍ଡ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଲାଗି ସରକାରଙ୍କ ଉପରେ ବଢୁଛି ଚାପ। ଜମ୍ମୁ କାଶ୍ମୀରରେ ବନ୍ୟାର ତାଣ୍ଡବ। ରଜୌରୀ ପୁଞ୍ଚରେ ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନ। ଭରା ନଦୀରେ ଫସିଗଲା 9 ବର୍ଷ ବୟସ୍କ ବାଳକ। ଆର୍ମି, ଏସ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ 3 ଘଣ୍ଟାର ମିଳିତ ଅପରେସନରେ ହେଲା ଉଦ୍ଧାର। ହେଲିକପ୍ଟର ବି ହେଲା ନିୟୋଜିତ। ସେପଟେ ପୁଞ୍ଚରେ ବି ପ୍ରବଳ ବର୍ଷା, ପୋଲିସ ପକ୍ଷରୁ ସତର୍କତା।